ଘରୋଇ କଳହରୁ ସର୍ବନାଶ, କ୍ରୋଧର ନିଆଁରେ ଜୀବନ୍ତ ଦଗ୍ଧ ହେଲା ଚାରି ଚାରିଟି ଜୀବନ। ଜଗତସିଂହପୁର କୁଜଙ୍ଗ ଥାନା ଅନ୍ତର୍ଗତ ବନାପାଟ ଗାଁର ଏ ଘଟଣାକୁ ନେଇ ଜିଲ୍ଲାରେ ଚର୍ଚ୍ଚା। ବାପଘରୁ ସାଙ୍ଗରେ ଯିବାକୁ ମନା କରିବାରୁ ଉନ୍ମତ୍ତ ଜ୍ୱାଇଁ ସ୍ତ୍ରୀ ସହିତ ଶାଶୁ ଏବଂ ଶ୍ୱଶୁରଙ୍କୁ ପୋଡ଼ି ମାରିବା ସହିତ ନିଜେ ମଧ୍ୟ ଜଳିଯାଇଥିବା ଅଭିଯୋଗ ହୋଇଛି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ ଚଳାଇଛି ପୋଲିସ।
କବାଟ ବାଡ଼େଇ ଭାଙ୍ଗି କିଏ ଆସିଲେ କି ପେଟ୍ରୋଲ କ'ଣ ଢାଳିଲା। ହଁ, ମୋ ଉପରେ, ମୋ ବୋଉ ଉପରେ, ଦୁଇ ଜଣଙ୍କ ଉପରେ। ବାପା ଦୁଇଟା ଧକ୍କା ଦେଇକିରି କ'ଣ କଲୁ, ଘର ଭିତରେ ଅଛି ଜାଣିନା। ସେ ଟୋକା କୁଆଡ଼େ ଗଲା? ସେ ଘର ଭିତରେ ଅଛି।
ଜଗତସିଂହପୁର ବନାପାଟ ଗାଁରେ ଗୋଟିଏ ପରିବାରର ଚାରିଜଣଙ୍କ ଜୀବନ୍ତ ଦଗ୍ଧ ଘଟଣାର ଜଘନ୍ୟ ସତ୍ୟ। ସ୍ତ୍ରୀ ସହିତ ଶାଶୁ ଶ୍ୱଶୁରଙ୍କୁ ପୋଡ଼ି ମାରିଥିଲା ସ୍ୱାମୀ। ପାରିବାରିକ କଳହର ଏ ଥିଲା କରୁଣ ପରିଣତି। ଜଗତସିଂହପୁର ଜିଲ୍ଲା ବାଲିତୁଠ ପଞ୍ଚାୟତ ବନାପାଟ ଗାଁରେ ଘଟଣାକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ। ରବିବାର ରାତି ପ୍ରାୟ 1 ବେଳେ ଗାଁର ନବଘନ ସାହୁଙ୍କ ଝିଅ ରୁବିନା ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରିଥିଲା। ଉଦ୍ଧାର ପାଇଁ ପାଖ ପଡ଼ୋଶୀ ତାଙ୍କ ଘରେ ପହଞ୍ଚିବା ପରେ ନବଘନ ତାଙ୍କ ସ୍ତ୍ରୀ ଏବଂ ଜ୍ୱାଇଁଙ୍କ ନିଆଁରେ ଦଗ୍ଧ ମୃତଦେହ ପଡ଼ିଥିବା ବେଳେ ଗୁରୁତର ଅବସ୍ଥାରେ ମୃତ୍ୟୁ ସହିତ ସଂଘର୍ଷ କରୁଥିଲେ ରୁବିନା। ଦମକଳ ବାହିନୀ ପହଞ୍ଚିବା ପରେ ନିଆଁ ଲିଭିବା ସହିତ ରୁବିନାଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇଥିଲା। କୁଜଙ୍ଗରୁ କଟକ ସ୍ଥାନାନ୍ତର ପରେ ସେଠାରେ ଆଖି ବୁଜିଥିଲେ ରୁବିନା।
ଆମେ ସ୍ପଟ୍ ଉପରେ ଯାହା ଦେଖିଲୁ, ନିଆଁ ଲାଗିଥିଲା, ଆମେ ତାକୁ ଲିଭେଇକିରି ସ୍ପଟ୍ ଉପରେ 2 ଜଣ ଡେଥ୍। ତାପରେ ତା ମା ବି ସୁକୁ ସୁକୁ ମାନେ ହଲଚଲ ହେଉଥିଲା, ତା ମା ବି ଡେଥ୍। ଆଉ ଝିଅର ମାନେ ପାଟି କରୁଛି ଯେ ମୋତେ ବଞ୍ଚାଅ, ମୋତେ ବଞ୍ଚାଅ।
6 ମାସ ତଳେ ଭଦ୍ରକ ତିହିଡ଼ି ଅଞ୍ଚଳର ହରେକୃଷ୍ଣ ମଲ୍ଲିକଙ୍କ ସହ ରୁବିନାଙ୍କ ବିବାହ ହୋଇଥିଲା। ଆଉ ମୂଳରୁ ହିଁ ବିଭିନ୍ନ କାରଣକୁ ନେଇ ଦୁହିଁଙ୍କ ଭିତରେ ମତାନ୍ତର ଲାଗି ରହିଥିଲା। ଅତିଷ୍ଠ ହୋଇ ମାସେ ହେବ ବାପ ଘରକୁ ଚାଲି ଆସିଥିଲେ ରୁବିନା। ରବିବାର ହରେକୃଷ୍ଣ ବନାପାଟ ଆସି ରୁବିନାଙ୍କ ସହିତ ପାଟିତୁଣ୍ଡ କରିଥିଲେ। ଆଉ ଶେଷରେ ସେ ରାଗିଯାଇ ରୁବିନା ଏବଂ ତାଙ୍କ ବାପା ମାଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇଲେ ଏବଂ ନିଜେ ମଧ୍ୟ ସେଥିରେ ଦଗ୍ଧ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। କୁଜଙ୍ଗ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ ଚଳାଇଛି।
ବାପାକୁ କାଠିଆ ପେଟ୍ରୋଲ ପକେଇ ତାଙ୍କୁ ମାରିଦେଇଛି। କୁନୁକୁ ମେଡ଼ିକାଲ ନେଇଯାଇଛନ୍ତି, ବାପା ବୋଉ ନାହାନ୍ତି। ସେ ମଝିରେ ମଝିରେ ଆସି ଟିକେ ଭଉଣୀ ସାଥିରେ ପାଟିତୁଣ୍ଡ କରେ। ହଁ, ଭଉଣୀ ସାଥିରେ ମଝିରେ ମଝିରେ ଆସି ପାଟିତୁଣ୍ଡ କରେ, ସେଠୁ ଯାଏ, ଯେମିତି ପାଟି କରି ଯାଏ, ଫେରେ ଆସେ, ଆସିକି 15 ଦିନ ରହେ।
କୃଷ୍ଣ ମଲ୍ଲିକ ଯିଏ ତାଙ୍କର ଜ୍ୱାଇଁ, ତାଙ୍କ ଶାଶୁ ଶ୍ୱଶୁର ସହିତ ଏବଂ ତା ସ୍ତ୍ରୀ ସହିତ ଝଗଡ଼ାଝାଟି ଝାମେଲା ଆଗରୁ ଥିଲା। ଏ ବାବଦରେ ଗତକାଲି ରାତିରେ ସେ ଘର ପାଖକୁ ଆସି ଝଗଡ଼ାଝାଟି କରି ପେଟ୍ରୋଲ ଆଣି ତା ଶାଶୁ ଶ୍ୱଶୁର ଏବଂ ସ୍ତ୍ରୀ ଉପରେ ପକାଇ, ନିଜ ଉପରେ ପେଟ୍ରୋଲ ପକାଇ ନିଆଁରେ ପୋଡ଼ି ହେଇକି ମରିଛନ୍ତି ସମସ୍ତେ ଘର ଭିତରେ। ତାଙ୍କର ଡେଡ୍ ବଡି ଆମେ ପାଉଛୁ।
ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କହିଛି ପୋଲିସ। କୁଜଙ୍ଗରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।